ଫ୍ରେଣ୍ଡସ୍, ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୁଁ ଘିଅ କେମିତି ବନାଉଛି ଆଉ ସେଇ ଯେଉଁ ବଳିଥିବା ସେ ଯେଉଁ ଚଲାରୁ ମୁଁ କେମିତି ପନିର ବନାଉଛି, ଆଉ ଆଜି ମୁଁ ଦେଖେଇବି। ଘିଅ ମଲାଇରୁ ଘିଅ ବାହାର କରିବି ଆଉ ପନିର କେମିତି ବାହାର କରିବି ସେଇଟା ଦେଖେଇବି। ଆଉ କିଛି ବି ଆମର କିଛି ନଷ୍ଟ ହେବନି, ଆଉ କେଉଁ ଜିନିଷ ଆମେ ଆଉ ଫୋପାଡ଼ିବାନି। ମଲାଇରୁ ଘିଅ ବି ବାହାର କରିବା ଆଉ ପନିର ବି ବାହାର କରିବା। ଆଉ ଦେଖନ୍ତୁ ମୁଁ ସେଇଟା କେମିତି ବନାଉଛି। ଆଉ ଦେଖନ୍ତୁ ଘିଅ କେତେ ସୁନ୍ଦର ମୋର ବନିଛି। ଆଉ ମଲାଇଟା ଦେଖନ୍ତୁ, ମୁଁ ଗୋଟେ ଏଇଟା 15-20 ଦିନରେ ଏତିକି ମୋର ମଲାଇ ଥିଲା, 15 ଦିନର ମଲାଇଟା। ଆଉ ସେଇଥିରେ ହିଁ ପନିରଟା ବାହାରିବ ଯେ ଭଲ ଲାଗିବ। ଆଉ ବହୁତ ଦିନ ରହିଗଲେ ସେ ମଲାଇର ପନିର ଭଲ ଲାଗେନି, ତାର ସ୍ମେଲ୍ ଚେଞ୍ଜ ହେଇଯାଇଥାଏ। ଆଉ ଦେଖନ୍ତୁ ମୁଁ ଗୋଟେ କଟୋରୀ ପାଣି ଦେଇଦେଲି, ଯେଉଁ ମଲାଇ ଜମେଇଥିଲି ଗୋଟେ 15 ଦିନର ମଲାଇ ସେତିକି ଥିଲା। ଆଉ ମୁଁ ପାଣି ସେଥିରେ ଗୋଟେ କଟୋରୀ ଦେଇଦେଲି। ଆଉ ତାକୁ ମୁଁ ବ୍ଲେଣ୍ଡରରେ ବ୍ଲେଣ୍ଡର କରିଦେବି। ମୁଁ କେମିତି ଘିଅ ବନାଉଛି ଦେଖନ୍ତୁ, ମୁଁ ଘରେ ଏମିତି ଘିଅ ବନାଏ। ବ୍ଲେଣ୍ଡିଂ କରିଦେଲେ ତାର ବଟର ଭଳିଆ ମଲାଇଟା ପୁରା ଉପରକୁ ପଳେଇ ଆସିବ, ତଳେ ଛାଛଟା ରହିଯିବ। ଆଉ ଭଲ ଭାବେ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ 10 ମିନିଟ୍ ତାକୁ ଗ୍ରାଇଣ୍ଡିଙ୍ଗ ଏମିତି ବ୍ଲେଣ୍ଡରରେ ଗ୍ରାଇଣ୍ଡ କରିଦେବେ। ଆଉ ସେଇଟା ଦେଖନ୍ତୁ ପୁରା ତାର କ୍ଷୀର ଅଂଶଟା ଆଉ ମଲାଇଟା ପୁରା ଅଲଗା ହେଇଗଲା। ମୁଁ ଆଉ ସେଥିରେ କିଛି ପକେଇନି, ଆଉ ତାକୁ କିଛି ବହୁତ ସମୟ ଧରି ରଖିବାକୁ କିଛି ଆବଶ୍ୟକ ନାହିଁ। ମୁଁ ଫ୍ରିଜ୍ରୁ ମଲାଇ ବାହାର କଲି ଆଉ ତାକୁ ମୁଁ ବ୍ଲେଣ୍ଡିଙ୍ଗ କରିଦେଲି, ପାଣି ଦେଇଦେଲି ଆଉ ବ୍ଲେଣ୍ଡିଙ୍ଗ କରିଦେଲି। ଆଉ ବ୍ଲେଣ୍ଡରରେ ମୁଁ ତାକୁ 10 ମିନିଟ୍ ବ୍ଲେଣ୍ଡର କଲା ପରେ ଦେଖନ୍ତୁ ତାର ମଲାଇ ସବୁ କେମିତି ଅଲଗା ହେଇଗଲା, ତାର ଘିଅ ଅଂଶଟା ପୁରା ଅଲଗା ହେଇଗଲା। ଆଉ ସେଟାକୁ ଦେଖନ୍ତୁ ମୁଁ କଢ଼େଇ ଗରମ କରିବାକୁ ରଖିଦେଇଛି, ଆଉ ସେଇଟା ଦେବା, ସେଇଟା ପାଣିଟା ଟିକେ ଚିପୁଡ଼ି ଦେବା ଆଉ ସେ ମଲାଇ ଗୁଡ଼ା ସେଇଥିରେ ଦେବା। ଆଉ ଆପଣ କେମିତି ଘିଅ ବନାଉଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୁଁ ଏମିତି ଘିଅ ବନାଏ, ଆଉ ଯେଉଁଟାକି ବିଲକୁଲ ଆଉ କିଛି ଫିକିବା ଜିନିଷ ଆଉ ନଥାଏ। ଆଉ ମଲାଇ ବନେଇଲା ବେଳେ ବି ମଲାଇ ଯେତେବେଳେ ଘିଅ ବନାଉ ସେଥିରେ କିଛି ଆଉ ଜଲ୍ଦି ବନିଯାଏ ସେଇଟା। ଏମିତି ବନେଇଲେ ଜଲ୍ଦି ଘିଅ ବନିଯାଏ। ଆଉ ସେ ଯେଉଁ କ୍ଷୀର ଯେଉଁ ପାଣିଟା ବଚିଛି, ଯେଉଁ ଚହ୍ଲା ପାଣିଟା ଆମର ଘିଅ ବାହାରିଛି, ସେଟାକୁ ଆମେ ପନିର ବନେଇଦେବା ଆଉ ତାକୁ ଆମେ ସବଜି ବନେଇ ଖାଇପାରିବା। ଆଉ ବହୁତ ଦିନର ମଲାଇରେ ପନିରଟା ଭଲ ଲାଗେନି। ଏଇଟା ମୁଁ ସେଥିରେ ଭିନେଗାର ଦେଲି, ମୋର ସେ କ୍ଷୀରରେ ଭିନେଗାର ଦେଲି, ଯେଉଁ ଚହ୍ଲାଟା ତ ବଳକା ଥିଲା। ଆଉ ଏପଟେ ମୁଁ ଘିଅ ରଖିଦେଇଛି, ଘିଅ ବନୁଛି ମୋର, ସେପଟେ ମୋର ପନିର ବନୁଛି। ଆଉ ଦେଖନ୍ତୁ ପନିର ଏବେ ଫୁଟି ଆସିବ, ହେଇଯିବ ଏଥର। ଆଉ ଘିଅ ଦେଖନ୍ତୁ କଲର୍ ଚେଞ୍ଜ ଆସିଲାଣି ତାର। ଆଉ ଗାଈ ଘିଅ ତ ପୁରା କଲର୍ କେମିତି ୟେଲୋ ଥାଏ ନା, ଏଇଟା ଗାଈ ଘିଅଟା। ଆଉ ପନିର ହେଇଗଲା ଦେଖନ୍ତୁ। ଆଉ ଘିଅ ଆପଣ ନ ଉତରିବା ଲାଗି ଆପଣ ଏମିତି ଛାଡ଼ିକି ବାହାର ଅନ୍ୟ କ'ଣ କାମ ବି କରିପାରିବେ, କିଚେନ୍ ବାହାରକୁ ବି ଯାଇପାରିବେ। ଆଉ ତ ଘିଅ ଉତରିବନି, ଏମିତି ବେଲା ଆପଣ ମଝିରେ ରଖିଦେବେ ସେଣ୍ଟର ଉପରେ। ଆଉ ପନିର ଆଉ ଟିକେ ମୁଁ ଭାଜିଦେବି, ମୁଁ ଟିକେ ୟେଲୋ କରେ। ଆଉ ଦେଖନ୍ତୁ ପନିର ବି ମୋର ହେଇଗଲାଣି, ଆଉ ଘିଅ ବି ଏଇଠି ହେବାକୁ ଆସିଲାଣି। ବାସ୍ ଘିଅ ବି ରେଡ଼ି ହେଇଗଲା, ବନିଗଲା। ବହୁତ ଜଲ୍ଦି ବନିଯାଏ। ଆପଣ ବ୍ଲେଣ୍ଡରରେ ଯଦି ଘିଅ ବନେଇବେ ତ ବହୁତ ଜଲ୍ଦି ଘିଅ ବନିଯାଏ। ଆଉ ସେଇପଟେ ପନିର ବି ମୋର ହେଇଗଲା। ଦେଖନ୍ତୁ ଛାଣି ଦେଇଥିଲି ପନିର, ଏତିକି ବନିଲା, ସେ ବାହାରିଲା ସେତିକି ଚଲାରେ। ଆଉ ଏଥିରେ ମୁଁ କୌଣସି କିଛି ଘିଅ ଦହି କିଛି ଆଡ଼୍ କରିନଥିଲି। ସେ ପାଣିରେ ଭିନେଗାର ଦେଇକିରି ସେ ପନିରଟା କରି ବନେଇଦେଲି। ଆଉ ଘିଅ ଏତିକି ବାହାରିଲା। ଆଉ ଘିଅ ବି ବହୁତ ଭଲ ବାହାରିବ ଯଦି ଆପଣ ବ୍ଲେଣ୍ଡରରେ ଯଦି ବନେଇବେ, ଘିଅ ବାହାର କରିବେ। ଆଉ ଘିଅ ଆଉ ପନିର ମୋର ଦୁଇଟା ଯାକ ରେଡ଼ି ହେଇଗଲା। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ ଘିଅର କଲର୍ ବହୁତ ସୁନ୍ଦର ହେଇଯାଇଛି।